Hello dear students and guardians, welcome to a new video. ତ ଆମର OAV entrance exam ବା ଆମେ କହିବା ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟା ଥିଲା, ତାହା ସରିଯାଇଛି। ତେବେ ବର୍ତ୍ତମାନ ବାରମ୍ବାର ବାରମ୍ବାର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଆମେ ପାସ୍ କରିବା କି କରିବା ନାହିଁ, ବା ନିଜ ପୁଅ ବା ଝିଅ ପାସ୍ କରିବ କି କରିବ ନାହିଁ। ଏହା ତୁମମାନଙ୍କର ମନରେ ଦ୍ୱନ୍ଦ୍ୱ ରହିଯାଇଛି ବା ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ମନରେ, ଠିକ୍ ଅଛି। ତାହାକୁ ବା ସେଇ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ବା ସେଇ ଦ୍ୱନ୍ଦ୍ୱକୁ ପୂରଣ କରିବା ପାଇଁ ତେବେ ଏଇ ଭିଡ଼ିଓରେ ତାହେଲେ ଚର୍ଚ୍ଚା କରିବି। ତେବେ ପ୍ରଥମ କଥା ହେଉଛି, ମନରେ ଯେଉଁ ଦ୍ୱନ୍ଦ୍ୱ ଗୁଡ଼ା ଆସୁଛି ସେଗୁଡ଼ା କ'ଣ ନା, ପ୍ରଥମ କଥା ହେଉଛି ଯେ ପାସ୍ ହେବେ କି ନାହିଁ। ପ୍ରଥମ କଥା ହେଉଛି ଯେ ପରୀକ୍ଷାରେ ପାସ୍ ହେବେ କି ନାହିଁ, ବା ଯଦି ତାକୁ ଆଉ ଟିକେ ଯଦି ଏକ୍ସଟେଣ୍ଡ କରି ବଢ଼େଇବା, ତେବେ ଏତିକି ନମ୍ବର ରଖିଛି ଯେତେବେଳେ ଆପଣଙ୍କର ପିଲା ତାହେଲେ ବା ଯଦି ଷ୍ଟୁଡ଼େଣ୍ଟ ଜଣେ କ'ଣ ଅଛି ନା ନିର୍ଦ୍ଦିଷ୍ଟ ତାହେଲେ ନମ୍ବର ରଖି, ଯେତେ ବି ତା ନମ୍ବର ରଖିଥିବା ଆମେ ଆଶା କରୁଥିବା ସେତିକି ନମ୍ବର ରଖିଛି ସେ, ଆଉ ତାହେଲେ ଆମକୁ ସେଇଟା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ବା ଆମକୁ ସେଥିରେ ଦ୍ୱନ୍ଦ୍ୱ ହେଉଛି ଯେ ଏତିକି ନମ୍ବର ରଖି ସିଲେକ୍ସନ୍ ହେବ କି ନାହିଁ। ଇଏ ତ ଗୋଟେ କଥା। ତୃତୀୟ କଥା ହେଉଛି ଯେ ଅନ୍ୟମାନେ ତ କହୁଛନ୍ତି, ତ ଅନ୍ୟମାନେ କହିଲେ ଏଇଟା ଆମେ ବୁଝିବା, ଅନ୍ୟମାନେ କହିଲେ କିଏ? ଅନ୍ୟମାନେ କହିଲେ କୌଣସି ଅଲଗା କେଉଁଠି ଅନ୍ୟ ଚ୍ୟାନେଲରେ ହେଲା, ବା କେହି ଆପଣଙ୍କର ଧନ୍ୟ ଯଦି ଗାର୍ଡ଼ିଆନ୍ ଦେଖୁଥାନ୍ତି, ଆପଣଙ୍କର କେହି ଗାର୍ଡ଼ିଆନ୍ ହେଲା, ବା ପିଲା ଯଦି କାହା କେଉଁ ସାଙ୍ଗ ଥିବ, ଚର୍ଚ୍ଚା କଲାବେଳେ କେଉଁ ସାଙ୍ଗ କହିଥାଇ ପାରନ୍ତି ବା କୌଣସି ଟିଚର୍ କହିଥାଇ ପାରନ୍ତି। ତେଣୁ ଏଇଗୁଡ଼ା ତ ଅନ୍ୟମାନେ ତ କହୁଛନ୍ତି ବା କହୁଥିଲେ ଯେ ଏତିକି ନମ୍ବର ରଖିଲେ ପାସ୍ ହୁଏ ନାହିଁ ବା ହୁଅନ୍ତି ନାହିଁ ବା ହେଇଯିବ, ଠିକ୍ ଅଛି। ତ ଏଇଭଳିଆ ଯେଉଁ ପ୍ରଶ୍ନ ଗୁଡ଼ା ପାଇଁ ବର୍ତ୍ତମାନ ତାହେଲେ ଏଇ ଭିଡ଼ିଓଟି ତାର ସମ୍ପୂର୍ଣ୍ଣତାରେ ମନର ଦ୍ୱନ୍ଦ୍ୱ ପୂରଣ କରିବା ପାଇଁ ଭିଡ଼ିଓଟି। ତେବେ ଆପଣମାନଙ୍କର ଯେଉଁ ବାର ବାର ଦ୍ୱନ୍ଦ୍ୱ ଯେଉଁଟା ଆପଣମାନଙ୍କର ପ୍ରଶ୍ନ ରହୁଛି ଯେ ତାକୁ ଆମେ କିଭଳି ସର୍ଟ ଆଉଟ୍ କରିବା ବା କେତେ ନମ୍ବର ରଖିଲେ ଆପଣମାନେ ପାସ୍ କରୁଛନ୍ତି, ତା ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଜାଣିସାରିଛନ୍ତି। ତାକୁ କ୍ଲାରିଟି ଆଣିବା ପାଇଁ, ପୁଣି ତାକୁ କ୍ଲାରିଟି ଆଣିବା ପାଇଁ ତେବେ ଏଇ ଭିଡ଼ିଓଟିରେ ଡିଟେଲରେ ଚର୍ଚ୍ଚା କରିବି। ତେବେ ପ୍ରଥମରୁ ଆଶା କରିବି ଯେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ବୁଝନ୍ତୁ। ଯଦି କୌଣସି ଜାଗାରେ ଅସୁବିଧା ଥାଏ, ପୁଣି କମେଣ୍ଟ କରିପାରିବେ। ତେବେ ଆମେ ଆଗକୁ ବଢ଼ିବା। ତେବେ ପ୍ରଥମ କଥା ହେଉଛି ପାସ୍ ହେବେ କି ନାହିଁ। ତେବେ ୟାର ଉତ୍ତର ବା ୟାର ସମାଧାନ ମୂଳକ, ତେବେ ପାସ୍ ହେବେ କି ନାହିଁ? ତେବେ ମୁଁ କହୁଛି ପାସ୍ ହେବେ। ମୁଁ କହୁଛି ପାସ୍ ହେବେ। କେତେବେଳେ ପାସ୍ ହେବେ ନା, ଯେଭଳି ପୂର୍ବରୁ କହିଥିଲି ଯେ ଧରି ନିଅନ୍ତୁ ଯଦି 60% ବି ଯଦି ରଖୁଛନ୍ତି, ଏଥିରେ ପୁଣି କାଟାଗୋରୀ କଥା ଆସିବି, କାଟାଗୋରୀ କଥା ପୁଣି ନେକ୍ସଟ ଭିଡ଼ିଓରେ ଆସିବି, କାଟାଗୋରୀ ନେଇ ଆସିବି। ତ ଯେହେତୁ ଆପଣଙ୍କର ଦ୍ୱନ୍ଦ୍ୱ ଯେଉଁଟା ଅଛି, ଆପଣଙ୍କ ଏତିକି କନଫିଡେନ୍ସ ଥାଆନ୍ତୁ, ଯଦି ଆପଣଙ୍କର ମନରେ ଭିଡ଼ିଓଟିକୁ ଦେଖିବା ପାଇଁ ଯଦି ଆସିଛନ୍ତି, ଠିକ୍ ଅଛି, ଦେଖିବା ପାଇଁ ଯଦି ବର୍ତ୍ତମାନ ସୁଦ୍ଧା ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ତେବେ ମୋ ଆଶା ଅଛି ଯେ ଆପଣ ପାସ୍ ନିଶ୍ଚିତ ହେବେ। ତେବେ 60% କହିଲେ କେତେ ନା, 36 ଯଦି ନମ୍ବର ରଖୁଛନ୍ତି, ତେବେ ନର୍ମାଲି ଆପଣ ପାସ୍ କରିଯାଉଛନ୍ତି, ବା ତୁମେ ଯଦି ଛାତ୍ର ଯଦି କହିବ, ତାହେଲେ ଛାତ୍ର ଜଣେ ପାସ୍ ହେଇଯାଉଛି ବା ଛାତ୍ରୀ ଜଣେ ପାସ୍ ହେଇଯାଉଛି। 36 ନମ୍ବର ରଖିଲେ ପାଖାପାଖି ପାସ୍ ହେଇଯାଉଛି, ଠିକ୍ ଅଛି। ତାପରେ କଥା ଆମର କାଟାଗୋରୀ କଥା ଆସିବା, ତାଙ୍କର ସେ ଆମର ଯେମିତି ଜେଣ୍ଡର କଥା ଆସିବା, ବହୁତ ଅଲଗା କଥା ଅଛି। ତ 36ରେ ପାସ୍ କରିହେବ, ତ କେଉଁମାନେ କରିହେବ ତାକୁ ଚର୍ଚ୍ଚା କରିବା। ତ ପ୍ରଥମରେ ଆମ ଡାଉଟ୍ କ୍ଲିୟର କରିଦେଲି। ଜଣେ ଦେଖନ୍ତୁ, ଆମେ ବେଳେବେଳେ ଯେଉଁ ପାଠ ପଢ଼େଇଥାଉ, ଆମେ ଯେତେବେଳେ ଆମେ ବହୁତ ସାରା ଯେଉଁ ଆମେ ଯେମିତି OAV ମାନ ଅଛି, ତାର ଏଭାରେଜ୍ ପୁରା ଯଦି ଆମେ ଲକ୍ଷ୍ୟ କରିବା, ତେବେ ପୁରା ଡିଟେଲ୍ ଜିନିଷକୁ ଲକ୍ଷ୍ୟ କରି ଏ ଭିଡ଼ିଓ ମାନ ତିଆରି କରାହେଇଥାଏ ବା ପ୍ରସ୍ତୁତ କରାହେଇଥାଏ। ତେବେ ସାଧାରଣ ଭାବରେ ଆମେ ଖାଲି ଯାହା ତାହା ଆମେ ଗପି ଦେଲେ ସେଇ ଜିନିଷଟି ହୁଏ ନାହିଁ। କାହିଁକି ନା ତା ପରବର୍ତ୍ତୀ ସମୟରେ କ'ଣ ହେବ ନା ଆପଣମାନଙ୍କୁ ବା କୌଣସି ସାଧାରଣ ଭାବରେ ଗାର୍ଡ଼ିଆନକୁ ମାନେ ଅସୁବିଧାରେ ପକାଇଥାଏ। ତେବେ ପାଖାପାଖି 60% ତାହେଲେ ନମ୍ବର ରହିଲେ ଆପଣଙ୍କର ମାନଙ୍କର ପାସ୍ ହେଇଯାଉଛନ୍ତି, ଯେମିତିକି ଆମର 36 ନମ୍ବର ରହୁଛି। ଦ୍ୱିତୀୟ କଥା ହେଉଛି ଏତିକି ନମ୍ବର ରଖି ସିଲେକ୍ସନ୍ ହେବ କି ନାହିଁ। ଯଦି ଧରି ନିଅନ୍ତୁ କୌଣସି ଆପଣ ନମ୍ବର ରଖିଛନ୍ତି, ଧରି ନିଅନ୍ତୁ ମୁଁ କହିଲି 30 ରଖିଛନ୍ତି, ଗୋଟେ କଥାଟା ବର୍ତ୍ତମାନ ଡିଟେଲରେ ଆସିବା। ଏତିକି ନମ୍ବର ରଖି ସିଲେକ୍ସନ୍ ହେବ କି ନାହିଁ? ଯଦି ଆପଣ 30 ରଖିଛନ୍ତି, ତେବେ ଆପଣଙ୍କର ମନରେ ଦ୍ୱନ୍ଦ୍ୱ ହେଉଛି, ଯେହେତୁ ଇଏ କମ୍, କମ୍ ସେ କମ୍ 50% ହେଇଯାଉଛି, ତେବେ ସିଲେକ୍ସନ୍ ହେବେ କି ନାହିଁ? ତାହା ଡିପେଣ୍ଡ କରୁଛି ଯେ ଆପଣ ପାସ୍ କରିବେ, ଆପଣ ସିଲେକ୍ସନ୍ ହେବେ। କନଫିଡେନ୍ସ ତ ପଜିଟିଭ୍ ୱେରେ ରଖନ୍ତୁ, କନଫିଡେନ୍ସ ପଜିଟିଭ୍ ୱେରେ ରଖନ୍ତୁ ଯେ ଆପଣଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି। ତ ତାପରେ ଆମେ ହାଲକା ଟିକେ ଯିବା ଯେ ଆପଣ ଯେଉଁ ସିଲେକ୍ସନ୍ ହେବେ, ପ୍ରଥମ କଥା ହେଉଛି ଆପଣ ବା ତୁମେ ଯଦି ଛାତ୍ର ଦେଖୁଥାଅ, ତେବେ ତୁମେ ହେଉଛ ଜେଣ୍ଡର ବେସିସ୍ ତାର ମେଲ୍ କିମ୍ବା ଫିମେଲ୍। ଯଦି ମେଲ୍ ଅଛି ତେବେ ଚାନ୍ସ ଟିକେ କମିଯାଉଛି, ଯଦି ଫିମେଲ୍ ଅଛି ଚାନ୍ସ ବଢ଼ିଯାଉଛି, 70% ବଢ଼ିଯାଉଛି। ଯଦି ଫିମେଲ୍ ଜଣେ ଅଛନ୍ତି ତେବେ 70% ବଢ଼ିଯାଉଛି, 70ରୁ 80 କୁହନ୍ତୁ। 30 ନମ୍ବର ରଖିଲେ ମଧ୍ୟ ଜଣେ ଫିମେଲ୍ରେ ସେ ଆଡ଼ମିସନ୍ ହେଇପାରିବେ, ସିଲେକ୍ସନ୍ ହେଇପାରିବେ। ଇଏ ହେଲା ତେବେ କଥା।
ତାପରେ ପୁଣି ଆଉ ଗୋଟେ ଯଦି ଅଛି, ଯଦି ମେଲ୍ରେ ଯଦି ସେ କାଟାଗୋରୀ ବେସିସ୍ରେ ଯଦି ଯିବା, ଯେଭଳି ଆମର ST SC ମାନେ ଅଛନ୍ତି, ତେବେ କାଟାଗୋରୀ ବେସିସ୍ରେ ଯିବେ, ତେବେ 30 ନମ୍ବରରେ ମଧ୍ୟ ପାସ୍ ହେଇପାରୁଛନ୍ତି। 30 ନମ୍ବରରେ ମଧ୍ୟ ସିଲେକ୍ସନ୍ ହେଇଛି, ଏହା ପୂର୍ବରୁ ମଧ୍ୟ ହେଇଛି। ମୁଁ କହୁଛି, ଏହା ପୂର୍ବରୁ ମଧ୍ୟ 30 ନମ୍ବରରେ, 30 ନମ୍ବରରୁ ବହୁତ କମ୍ ନମ୍ବରରେ, 24 ନମ୍ବର ରଖି ପିଲା ପାସ୍ କରିଛନ୍ତି। ତେଣୁ ଯଦି ଆପଣ ମେଲ୍ ହେଇଥାନ୍ତି, ତାହେଲେ ଆଶା ଟିକେ କମ୍ ରହୁଥିଲା। କିନ୍ତୁ ଯେତେବେଳେ ଆମ କାଟାଗୋରୀ କଥା ଆସୁଛନ୍ତି, ST SCରେ ଯଦି ଆପଣ ଆସିଯାଉଛନ୍ତି, ଠିକ୍ ଅଛି, ତ ସେତେବେଳେ ଆପଣଙ୍କ ଚାନ୍ସ ଏଥିରେ କ'ଣ ହେଉଛି, ବଢ଼ିଯାଉଛି। ମୁଁ ଗୋଟେ କହୁଛି, 24 ନମ୍ବରରେ ଜଣେ ପିଲା ପାସ୍, ଆମର ଯଦି ଆମ OAVରେ ଆଡ଼ମିସନ୍ କରୁଛନ୍ତି, ମୋର ଉଦାହରଣ ଅଛି, ତେବେ ST SC ଯଦି ଆସିଯାଉଛନ୍ତି, ତେବେ କାଟାଗୋରୀ ଆପଣଙ୍କର ତାହେଲେ ଯଦି ମେଲ୍ ହେଲେ ମଧ୍ୟ କ'ଣ ହେଉଛି ନା ଆପଣ ସେଥିରେ ପାସ୍ ହେଇଯାଉଛନ୍ତି। ଠିକ୍ ଅଛି। ତାପରେ ଯଦି ଆପଣ ଧରିନିଅ ଫିମେଲ୍ କଥା, ତ ସିଏ ଠିକ୍ ଅଛି, ଇଏ ହେଇଯିବ, ଅଲରେଡ଼ି ହେଇଯିବ। ଠିକ୍ ଅଛି। ତେବେ ତାହେଲେ ଏତିକି ନମ୍ବର ରଖି ସିଲେକ୍ସନ୍ ହେବ କି ନାହିଁ? ତେବେ ଜାଣିପାରିଲେ ଯେ ହଁ, ସିଲେକ୍ସନ୍ ହେଇପାରିବ, ଏତିକି ନମ୍ବର ସିଲେକ୍ସନ୍ ହେଇପାରିବ। ଗୋଟେ କନଫିଡେନ୍ସ ମନରେ ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ବାର ବାର ଯେଉଁ ଆପଣମାନଙ୍କର ଯେଉଁ ରିପ୍ଲାଏ ମାନେ ଆସୁଛି, ଆପଣମାନଙ୍କ ଦୃଷ୍ଟିକୁ ରଖି ବା ଆପଣମାନଙ୍କର କୁ ଯଦି ଆମେ କହିବା, ତାହେଲେ ଯେଉଁ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଯାଇ ତାହେଲେ ଭିଡ଼ିଓ ମାନ ପ୍ରସ୍ତୁତ କରୁଛି। ତେବେ ଯାହା ହଉ, ତ ପାସ୍ ହେବେ କି ନାହିଁ ଏ କଥା କ୍ଲିୟର ହେଇଗଲା। ତ ମିନିମମ୍ ଯଦି 36 ପାଖାପାଖି ରଖୁଛନ୍ତି, ନିହାତି ଭାବରେ ପାସ୍ ହୋଇପାରିବାର ସମ୍ଭାବନା 90% ଅଛି, 90% ଅଛି। ଠିକ୍ ଅଛି। ତାପରେ ଅନ୍ୟମାନେ ତ କହୁଥିଲେ ଯେ ଯେଉଁ ଆମର ଯେଉଁ ବାହାରେ କୌଣସି ସାଙ୍ଗସାଥିଙ୍କ ପାଖରେ ବା କେହି ଜଣେ ଗାର୍ଡ଼ିଆନ୍ କହୁଥାନ୍ତି ଯେ ଏତିକିରେ ସିଲେକ୍ସନ୍ ହୁଏ କି ନାହିଁ, ହେବ କି ନାହିଁ, ତ ତାହା ହେଇପାରିବ। ତାପରେ ଯେଉଁ ମନରେ ଅସ୍ଥିରତା ଦୂର କରିବା ପାଇଁ କ'ଣ କରିବା? ଯଦି ମୁଁ କହିଲି ଯେ ଭଳିଆ ପ୍ରଥମ ପଏଣ୍ଟରେ ହିଁ କହିଛି, ଯଦି ମନରେ ଏଇ ପ୍ରଶ୍ନଟି ବାର ବାର ଆପଣଙ୍କର ମନରେ ବା ତୁମମାନଙ୍କର ମନରେ ଆସୁଥାଏ, ତେବେ ପ୍ରଥମ କଥା ଯଦି ଆସୁଛି ମାନେ ମୁଁ କ୍ଲିଅର୍ ଅଛି ଯେ ଆପଣ ବା ପିଲା ସିଲେକ୍ସନ୍ ନିହାତି ହେବ, ସିଲେକ୍ସନ୍ ନିହାତି ହେବ। ତାହେଲେ କେତେ, ଯେମିତି କହିଲି, ଯଦି ଆମ କାଟାଗୋରୀ ଥାଆନ୍ତି, ଧରି ନିଅନ୍ତୁ 25, 25ରେ ପାଖାପାଖି ବି ଯେଉଁ ଧରୁଛନ୍ତି, ମୁଁ ତ ଆଶା କରୁଛି 25ରେ ବି ଆପଣ ସିଲେକ୍ସନ୍ ହେଇଯାଉଛନ୍ତି। ଏଠି ଏଥିରେ ବହୁତ ଗୁଡ଼ା ପ୍ରୋସେସ୍ ଅଛି। ମୁଁ ଟୋଟାଲ୍ ପ୍ରୋସେସ୍କୁ ବୁଝିଲା ପରେ, ଜାଣିଲା ପରେ ମୁଁ ଆପଣଙ୍କୁ କନଫିଡେନ୍ସର ସହିତ କହୁଛି ଯେ 25 ନମ୍ବରରେ ମଧ୍ୟ ସିଲେକ୍ସନ୍ ହେଇପାରିବ, 25 ନମ୍ବରରେ ମଧ୍ୟ ସିଲେକ୍ସନ୍ ହେଇପାରିବ ଯଦି 25 ନମ୍ବର ରଖୁଛନ୍ତି। ଗୋଟେ ବିଶ୍ୱାସ ରଖିଥାନ୍ତୁ, ଠିକ୍ ଅଛି। ତ ତାପରେ ଆଉ ଯେଉଁ ବାକି ବିଷୟ ଗୁଡ଼ା ଅଛି ଯେ କିଭଳି ରହିପାରିବ, ତ ତାହାକୁ ମୁଁ ଟିକେ ଚର୍ଚ୍ଚା କରିଦେଉଛି। ତାହା ହେଇପାରିବ ଏକ ତ ଆପଣ ମେଲ୍ ଫିମେଲ୍ ଯଦି ଜେଣ୍ଡର ବେସିସ୍ରେ ହେଇପାରିବ, ଠିକ୍ ଅଛି। ବହୁତ ଗୁଡ଼ା ଏଠି କାରକ ଅଛି, ଜେଣ୍ଡର ବେସିସ୍ରେ ହେଇପାରିବ। 25 ନମ୍ବର ଯଦି ଆପଣଙ୍କ, ଯଦି ମୁଁ କହିଲି ପରା 24 ନମ୍ବରରେ ଜଣେ ପାସ୍ ମାନେ ଆଡ଼ମିସନ୍ ହେଇଛନ୍ତି, 20 ସେମିତି ଉଦାହରଣ ଥିଲା, 22 ନମ୍ବର କେତେ ସେମିତି, ତାହା ମଧ୍ୟ କେବେ ଥର କଣ୍ଟାକ୍ଟ ହେଇଥିଲା ଯେ 22 ନମ୍ବରରେ ବି ପ୍ରାୟତଃ ହେଇଛନ୍ତି ବୋଲି ମୁଁ ଆଶା କରୁଛି, 20 କି 22 ସେମିତି କେତେ। ତ ସେ ପୂର୍ବ ବର୍ଷର କଥା କହୁଛି, ଠିକ୍ ଅଛି। ତ ଯାହା ବି ହଉ, ସେ ପୂର୍ବ ବର୍ଷ କଥା ନାହିଁ, ବର୍ତ୍ତମାନ ଯଦି ଆମେ କହିବା 24 25, ତ 25 ନମ୍ବର ମଧ୍ୟ ହେଇପାରିବ। ଦେଖିବା କ'ଣ କ'ଣ କାଟାଗୋରୀ ହେଇପାରିବ କହୁଛି। ଆଉ ଦେଖିବ ପରବର୍ତ୍ତୀ ସମୟରେ ଆଉ ସମାଧାନ ମାନେ କ'ଣ ସତ ମଧ୍ୟ ହେବ। ଯେଉଁଟା ମୁଁ 25 ଯେଉଁଟା କହିଲି, ତା ପରବର୍ତ୍ତୀ ସମୟରେ ଦେଖିବ 25 ନମ୍ବରରେ ମଧ୍ୟ ପିଲା ଆଡ଼ମିସନ୍ କରିଥିବ, ଉଦାହରଣ ପାଇବ ସବୁ, ଠିକ୍ ଅଛି। ତେବେ କେଉଁ ବେସିସ୍ରେ ହେଇପାରିବ ନା ଜେନେରାଲ ବେସିସ୍ରେ ହେଇପାରିବ, ଯଦି ଜେଣ୍ଡର, ସରି, ଜେଣ୍ଡର ବେସିସ୍ରେ ହେଇପାରିବ। ଆଉ କ'ଣ ହେଇପାରିବ? ଜେଣ୍ଡର ବେସିସ୍ରେ ହେଇଗଲା, କାଟାଗୋରୀ ବେସିସ୍, ଯେମିତି ଆପଣଙ୍କର ମାନେ ଯେଉଁ ଜାତି ଇଏ ଅଛି, ଯେମିତିକି କାଷ୍ଟ ବାଲା, ତ କାଟାଗୋରୀ, ତ କାଷ୍ଟ ସାର୍ଟିଫିକେଟ୍, ଯେଉଁଟା କାଷ୍ଟ ସାର୍ଟିଫିକେଟ୍ରେ ଆପଣ ଧରନ୍ତୁ SC ST ହିସାବରେ କାଟାଗୋରୀ ହିସାବରେ ତାହେଲେ ପାଇପାରିବେ। ତା ସହିତ ଯଦି PWD candidate ହିସାବରେ ହେଇପାରିବେ, ବା ଆହୁରି କ'ଣ ହେଇପାରିବ ନା ଯଦି ଆପଣଙ୍କର ଯଦି କୌଣସି OAV ଏମ୍ପ୍ଲୟର ବା ଆପଣ ଯଦି କ'ଣ ହେଇଥାନ୍ତି, ୱାର୍ଡ଼ ହେଇଥାନ୍ତି, ତେବେ OAV employee ହେଇଥାନ୍ତି, ଠିକ୍ ଅଛି। ବା ଆହୁରି କ'ଣ ହେଇପାରିବ, ଯେତେବେଳେ ଆପଣଙ୍କର ଯଦି କୌଣସି ସଂଯୋଗ ଥାଏ ବା ଆପଣଙ୍କ ଚିହ୍ନା ପରିଚୟ ଥାନ୍ତି ଯେ MLA MP ଥ୍ରୁରେ, MLA MP ଥ୍ରୁରେ ଆପଣମାନେ ଆଡ଼ମିସନ୍ ହେଇପାରିବେ। ତେଣୁ ଏଇଭଳିଆ ବହୁତ ସାରା କାରକ ଅଛି ଯେଉଁଦ୍ୱାରା କ'ଣ ହେବ ନା ତୁମେମାନେ ସିଲେକ୍ସନ୍ ହୋଇପାରିବ। ତେବେ କେତେ କହିଲି, ଅତି କମରେ 25 ନମ୍ବର ମଧ୍ୟ ଯଦି ରଖୁଛ, ଯଦି ଏଇଭଳିଆ କିଛି କାଟାଗୋରୀ ପାଇଁ 25 ନମ୍ବରରେ ମଧ୍ୟ ମାନେ ହୋଇପାରିବ। ତେବେ ଯେଉଁ ବାରମ୍ବାର ଯେଉଁ ମନରେ ଯେଉଁ ତୁମମାନଙ୍କର ବା ଆପଣମାନଙ୍କର ଯେଉଁଟା ଦ୍ୱନ୍ଦ୍ୱ ରହୁଥିଲା, ତେବେ ତାହାକୁ ମୁଁ କ୍ଲିଅର କଲି। ଆଉ ଯଦି ପୁଣି ଦ୍ୱନ୍ଦ୍ୱ ସେମିତି ସେଇଭଳି ଭାବରେ ସୃଷ୍ଟି ହେଉଥାଏ, ତେବେ ନିଶ୍ଚିତ ଭାବରେ ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ ମାନେ ଏଇଭଳି ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ତା ସହିତ ଆଗାମୀ ଯେଉଁ ବର୍ତ୍ତମାନ ପରୀକ୍ଷା ସରିଲା ପରେ ଆଗାମୀ ଯେଉଁ ପ୍ରିପାରେସନ୍ ପାଇଁ ଯଦି ଚାହୁଁଥାଉ ନିହାତି ଭାବରେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଆଗାମୀ କିପରି ପ୍ରିପାରେସନ୍ କରିବ, ଯଦ୍ୱାରା କ'ଣ ହେବ ତୁମେ ସିଲେକ୍ସନ୍ ମାନେ ହୁଅ ନ ହୁଅ ଅଲଗା କଥା, କିନ୍ତୁ ଯଦି ହେଲେ ବି ତୁମର ଫାଇଦା, ନହେଲେ ବି ଫାଇଦା ହୋଇପାରିବ। ତୁମେ ଓଡ଼ିଆ ମିଡ଼ିୟମରେ ମଧ୍ୟ ପଢ଼ି ତୁମେ ତାକୁ କରିପାରିବ।
ଠିକ୍ ଅଛି, ତ ଏହା ହିଁ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ତ ପ୍ରଥମରେ ରୁ ଅନୁରୋଧ ଥିଲା ଯେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି, କିନ୍ତୁ ଶେଷରେ ଅନୁରୋଧ କରିବି ଯେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବ। ଛୋଟ ଚ୍ୟାନେଲ ବୋଲି କେହି ସବସ୍କ୍ରାଇବ୍ କରିନାହ କି ଲାଇକ୍ କରୁନାହଁ, ତେଣୁ ଅନୁରୋଧ କରିବି ଲାଇକ୍ ନିହାତି କର। ଲାଇକ୍ ଅଧିକ କଲେ, ଲାଇକ୍ ଯେତିକି ଲାଇକ୍ ହେଉଛି, ତାହେଲେ ଲାଇକ୍ ହିସାବରେ କ'ଣ ହେଇଛି, ଭିଡ଼ିଓ ଅନ୍ୟ ଜଣଙ୍କୁ ରିକମେଣ୍ଡ ହେଇଥାଏ, ଅନ୍ୟ ଜଣଙ୍କ ପାଖକୁ ବେଶୀ ଯାଇଥାଏ। ତେଣୁ ଅନୁରୋଧ କରିବି ଲାଇକ୍ ନିହାତି କରିଦେବ। ତା ସହିତ କମେଣ୍ଟ ଯଦି ପୁଣି ବର୍ତ୍ତମାନ ବି ଯଦି ତୁମମାନଙ୍କର କମେଣ୍ଟ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଭରିପାରିବ। ତା ସହିତ ଯଦି ତୁମେମାନେ ଚାହୁଁଛ ଏହାର ଡିଟେଲ୍ ଚର୍ଚ୍ଚା କରିବା ପାଇଁ, ତେବେ ତାହାକୁ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ, ତା ସହିତ କମେଣ୍ଟ ପିନ୍ କମେଣ୍ଟରେ, କମେଣ୍ଟ ବକ୍ସରେ ପିନ୍ କମେଣ୍ଟରେ ତାର ଲିଙ୍କ୍ ଅଛି। ଟେଲିଗ୍ରାମରେ ତୁମେ ଜଏନ୍ ହେଇପାରିବ। ଟେଲିଗ୍ରାମରେ ଜଏନ୍ କଲା ପରେ, ଟେଲିଗ୍ରାମରେ ତୁମେ ଜଏନ୍ କଲା ପରେ ସେଥିରେ ତୁମରମାନଙ୍କର ବା ଆପଣମାନଙ୍କର ଯେଉଁ ଗାର୍ଡ଼ିଆନ୍ ଦେଖୁଥିବେ, ତେବେ ସରି, ତେବେ ଆପଣମାନଙ୍କର କମେଣ୍ଟକୁ ବା ଆପଣମାନଙ୍କର ଯେଉଁ ବି ଯାହା ବି ଦ୍ୱନ୍ଦ୍ୱ ଅଛି, ସେଥିରେ ଜଏନ୍ ହେଲା ପରେ ଆପଣ ତାକୁ କମେଣ୍ଟକୁ ଲେଖନ୍ତୁ। କମେଣ୍ଟକୁ ଲେଖିଲେ କ'ଣ ହେବ ନା ମୁଁ ଜାଣି ହେବ ଟୋଟାଲ୍ ଜିନିଷଟା। ଆଉ ୟୁଟ୍ୟୁବ୍ର ଯେଉଁ କମେଣ୍ଟ ସେକ୍ସନରେ ଟୋଟାଲ୍ ଜିନିଷକୁ ଯେତେବେଳେ ଡିସ୍କସନ୍ କରୁଛନ୍ତି, ସେ ବହୁତ ଲମ୍ବା ହେଇଯାଉଛି। ତେଣୁ ତାକୁ ଟେଲିଗ୍ରାମରେ ଜଏନ୍ ହେଇ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ତାକୁ ଆପଣମାନେ ତାହେଲେ କ'ଣ କରିପାରିବେ ନା ସେଥିରେ କମେଣ୍ଟ କରିପାରିବେ। ଠିକ୍ ଅଛି, କମେଣ୍ଟ କରିବାରେ ଡିଟେଲରେ ଡିସ୍କସନ୍ ହେବ। ତା ସହିତ ଅଲଗା ଅଲଗା ଗାର୍ଡ଼ିଆନ୍ ମାନଙ୍କର ଅଲଗା ଅଲଗା ତାହେଲେ କ'ଣ ମାନେ ଇଏ ଅଛି, ତ ଡିଟେଲଟା ସେମାନେ ସେଇଠି ଜାଣି ହେବ। ତେବେ ଆଶା କଲି ସମ୍ପୂର୍ଣ୍ଣ ଭିଡ଼ିଓ ବୁଝିପାରିଲେ। ଯେଉଁ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, ତ ପ୍ରଥମରୁ କରି ଅନୁରୋଧ କରିଛି ଯେ ଆପଣ ଦ୍ୱନ୍ଦ୍ୱକୁ ହଟାଇ ଦିଅନ୍ତୁ, ଦ୍ୱନ୍ଦ୍ୱକୁ ରଖନ୍ତୁ ନାହିଁ। ଦ୍ୱନ୍ଦ୍ୱ ଆପଣଙ୍କର ଯଦି ଦ୍ୱନ୍ଦ୍ୱ ରହୁଛି ମାନେ ମୁଁ ଆଶା କରୁଛି ଯେଉଁଟା ଯେ ଆପଣଙ୍କ ସିଲେକ୍ସନ୍ ନିଶ୍ଚିତ ଭାବରେ ଅଛି ବା ହେଇଯିବ। ଠିକ୍ ଅଛି, ତ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ମୋଟିଭେସନ୍ ହେଇଛି, ଆପଣଙ୍କୁ ଗୋଟେ ମୋଟିଭେସନ୍ ମିଳିଛି ଜାଣିବାକୁ, କିଛି ଯେଉଁଟା ତଥ୍ୟ ଯେଉଁଟା ରହିଛି ତାକୁ ଜାଣିବା ପାଇଁ ପାଇଛନ୍ତି। ତା ସହିତ ଯେଉଁ ବେସିସ୍ରେ ଆପଣମାନେ ବା ତୁମେ ବା ପିଲାଟି ସିଲେକ୍ସନ୍ ହେଇପାରିବ, ତାହା ମଧ୍ୟ ତଳେ ମୁଁ ବର୍ଣ୍ଣନା କରିଦେଇଛି। ତେବେ ଏହା ହିଁ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଗାର୍ଡ଼ିଆନ୍ ଦେଖୁଥାଅ, ତେବେ ସେଥିପାଇଁ ତୁମେ ବ୍ୟବହାର କରିଦେଇଛି, ସେଥିପାଇଁ କ୍ଷମା ଚାହିଁବି। କିନ୍ତୁ ଯେହେତୁ ଏଇ ଗୋଟେ ଆମେ କହିବା ଷ୍ଟଡି ଲାଇନ୍ରେ, ତାହେଲେ କ'ଣ ହେଉଛି ଯେ ଖାସ କରି ପିଲାମାନଙ୍କ ପାଇଁ ଭିଡ଼ିଓ ବନେଇଥାଏ, ଯେଉଁଥିପାଇଁ କି ଗୋଟେ ଅଭ୍ୟାସ ହେଇଯାଇଛି ଯେ ପିଲାମାନଙ୍କର ତୁମେ ତୁମେ କହିବା ଆକାରରେ। ତ ଯଦି ଗାର୍ଡ଼ିଆନ୍ ଦେଖୁଥାନ୍ତି, ନିହାତି ଭାବରେ କ୍ଷମା ଚାହିଁବି। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ବର୍ତ୍ତମାନ ସମାପ୍ତ କରିବା। ପୁଣି ଯଦି ଆପଣମାନଙ୍କର କିଛି କମେଣ୍ଟ ଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନ୍ ରଖିପାରିବ। ଧନ୍ୟବାଦ।